ସନ୍ଦିପନି ମୁନି ଶ୍ରୀକୃଷ୍ଣଙ୍କ ଗୁରୁ ଥିଲେ। ସ୍ୱୟଂ ଭଗବାନଙ୍କ ଗୁରୁ ହେବା କୌଣସି ଗୌରବର କଥା ନୁହେଁ। ଭଗବାନ ଶ୍ରୀକୃଷ୍ଣ ସନ୍ଦିପନୀକୁ ତାଙ୍କ ଗୁରୁ ରୂପରେ ଗ୍ରହଣ କରିଥିଲେ ଏବଂ ତାଙ୍କ ଆଶ୍ରମରେ ରହି ଅଧ୍ୟୟନ ମଧ୍ୟ କରିଥିଲେ। ତେବେ ସନ୍ଦିପନି ମୁନି ଏପରି କ'ଣ ପୁଣ୍ୟ କରିଥିଲେ, ଯାହାଫଳରେ ସ୍ୱୟଂ ଭଗବାନ ସଂସାରରେ ମାନବ ରୂପରେ ଅବତାର ଗ୍ରହଣ କରି ତାଙ୍କଠାରୁ ଶିକ୍ଷା ନେବା ପାଇଁ ସୁଦୂର ମଥୁରାରୁ ଏତେ ଦୂର ଉଜ୍ଜୟିନୀ ପର୍ଯ୍ୟନ୍ତ ଆସିଥିଲେ? ସମସ୍ତ ସଂସାର ଯାହାଙ୍କ ଦର୍ଶନ ଓ ପୂଜା କରିବା ପାଇଁ ଲାଳାୟିତ, ସ୍ୱୟଂ ଭଗବାନ ସନ୍ଦିପନୀକୁ ଗୁରୁ ରୂପରେ ପୂଜା କରିଥିଲେ। ସନ୍ଦିପନୀଙ୍କ ପୂର୍ବଜନ୍ମର କର୍ମ ପାଇଁ ଭଗବାନଙ୍କୁ ତାଙ୍କ ଶିଷ୍ୟ ହେବାକୁ ପଡ଼ିଥିଲା। କଥା ସନ୍ଦିପନୀଙ୍କ ବାଲ୍ୟାବସ୍ଥାରୁ ଆରମ୍ଭ ହୋଇଥିଲା। ସମସ୍ତ ବ୍ରାହ୍ମଣ ପୁତ୍ରଙ୍କ ପରି ସନ୍ଦିପନି ମଧ୍ୟ ଋଷିଙ୍କ ଆଶ୍ରମରେ ରହି ଅଧ୍ୟୟନ କରୁଥିଲେ। ସନ୍ଦିପନି ତପନିଷ୍ଠ ଶିଷ୍ୟ ଥିଲେ। ଅଧ୍ୟୟନର ସମସ୍ତ କାର୍ଯ୍ୟକୁ ମନୋଯୋଗ ସହକାରେ ପୂର୍ଣ୍ଣ କରୁଥିଲେ। ତାଙ୍କୁ ଗୁରୁଙ୍କ ଉପରେ ଅଖଣ୍ଡ ବିଶ୍ୱାସ ଥିଲା ଏବଂ ଭକ୍ତି ମଧ୍ୟ ଥିଲା। ତାଙ୍କୁ ଅଦ୍ଭୁତ ସ୍ୱଭାବର ଦେଖି ଗୁରୁ ମଧ୍ୟ ଚକିତ ହେଉଥିଲେ। ଗୁରୁଙ୍କୁ ପୂର୍ବାଭାସ ହେଉଥିଲା ଯେ କି ଏ ଜଣେ ସାଧାରଣ ବାଳକ ନୁହେଁ। ସମସ୍ତ ବିଦ୍ୟାର୍ଥୀମାନଙ୍କ ମଧ୍ୟରୁ ସନ୍ଦିପନୀଙ୍କ ଗୁରୁଭକ୍ତି ଅଧିକ ଥିଲା। ଗୁରୁ ଦିନେ ଚିନ୍ତା କଲେ, ଏ ଶିଷ୍ୟର ପରୀକ୍ଷା ନିଆଯିବ। ପରୀକ୍ଷା ନେବା ଉଚିତ ସମୟକୁ ସେ ଖୋଜୁଥିଲେ। ଦିନେ ତାଙ୍କୁ ସେ ସୁଯୋଗ ପ୍ରାପ୍ତ ହେଲା। ସେତେବେଳେ ଆଶ୍ରମର ସମସ୍ତ ବିଦ୍ୟାର୍ଥୀ ଆଶ୍ରମ ବାହାରକୁ ଯାଇଥିଲେ। ଗୁରୁଙ୍କ ଶିଶୁପୁତ୍ର ସେଠି ଖେଳୁଥିଲା। ସେତେବେଳେ ଗୁରୁଜୀ ଦେଖିଲେ ସମସ୍ତ ବିଦ୍ୟାର୍ଥୀ ଆଶ୍ରମ ଆଡ଼କୁ ଆସୁଛନ୍ତି। ଗୁରୁ ସନ୍ଦିପନୀକୁ ଡାକିଲେ। ସନ୍ଦିପନି ଯେତେବେଳେ ଗୁରୁଙ୍କ ସେବାରେ ପହଞ୍ଚିଲେ, ସେତେବେଳେ ଗୁରୁ ତାଙ୍କ ପୁତ୍ର ଆଡ଼କୁ ସଂକେତ କରି କହିଲେ, "ସନ୍ଦିପନି, ମୋ ପୁତ୍ରକୁ ତତ୍କାଳ କୂଅରେ ପକାଇ ଦିଅ, ଏହା ମୋର ଆଦେଶ।" ସନ୍ଦିପନି ଗୁରୁଙ୍କ ଆଦେଶକୁ ତତ୍କ୍ଷଣାତ ପାଳନ କଲେ। ବାଳକକୁ ଉଠେଇ କୂଅରେ ପକାଇଦେଲେ। ଅନ୍ୟ ବିଦ୍ୟାର୍ଥୀମାନେ ଆଶ୍ରମରେ ପ୍ରବେଶ କରୁଥିଲେ। ସେମାନେ ଗୁରୁପୁତ୍ରଙ୍କୁ ସଙ୍କଟରେ ଦେଖି ଦୌଡ଼ି ଆସିଲେ। କୂଅର ପାଣି ଉପରକୁ ଥିଲା। ଦୁଇ ଜଣ ବିଦ୍ୟାର୍ଥୀ କୂଅକୁ ଡେଇଁ ପଡ଼ିଲେ ଏବଂ ଅନ୍ୟ ସାଥୀମାନଙ୍କ ସହାୟତାରେ ଗୁରୁପୁତ୍ରଙ୍କର ଉଦ୍ଧାର କରାଗଲା। ଏହାପରେ ସେମାନେ ସନ୍ଦିପନକୁ ଗୁରୁଦ୍ରୋହୀ ବିଚାର କରି ବହୁତ ପିଟିଥିଲେ ମଧ୍ୟ। "ତୋର ଏତେ ସାହସ, ଆମ ଗୁରୁଙ୍କର ପୁତ୍ରକୁ ତୁ ଫୋପାଡ଼ି ଦେଲୁ କୂଅ ଭିତରକୁ?" ସନ୍ଦିପନି ଆଶ୍ରମର ସହପାଠୀମାନଙ୍କ ମାଡ଼ ସହୁଥିଲେ, ମାତ୍ର ସନ୍ଦିପନି ଏହା ତାଙ୍କ ଗୁରୁଜୀଙ୍କ ଆଦେଶ ଥିଲା ବୋଲି କହିନଥିଲେ। ଗୁରୁଜୀ ଦୂରରେ ଲୁଚି ଲୁଚି ସବୁ ଦେଖୁଥିଲେ। ପାଖକୁ ଆସି କହିଲେ, "ଏହାକୁ ମାରନି, ଏହି ମୂର୍ଖ ତୁମର ଗୁରୁଭାଇ ଅଟେ।" ଏଥିରେ ଗୁରୁଙ୍କ ପରୀକ୍ଷା ଶେଷ ହୋଇନଥିଲା। ଏହାପରେ ଗୁରୁଜୀ ସନ୍ଦିପନୀକୁ ଆଉଥରେ ପରୀକ୍ଷା ନେବାକୁ ଚିନ୍ତା କଲେ। ଦିନେ ବିଦ୍ୟାର୍ଥୀମାନେ କେଉଁଠାରୁ ଆଶ୍ରମକୁ ଆସୁଥିଲେ। ସେମାନଙ୍କୁ ଦେଖି ଗୁରୁଜୀ ସନ୍ଦିପନୀକୁ କହିଲେ, "ଆଶ୍ରମର ଛପରରେ ନିଆଁ ଲଗାଇ ଦିଅ।" ସନ୍ଦିପନି ଛପରରେ ନିଆଁ ଲଗାଇଦେଲେ ଏବଂ ଛପର ଜଳିବାକୁ ଆରମ୍ଭ କଲା। ବିଦ୍ୟାର୍ଥୀମାନେ ଏହା ଦେଖି ଦୌଡ଼ି ଆସି ନିଆଁ ଲିଭାଇ ଦେଲେ। ବିଦ୍ୟାର୍ଥୀମାନେ କ୍ରୋଧରେ ଜର୍ଜରିତ ହୋଇ ପୁନଶ୍ଚ ସନ୍ଦିପନୀକୁ ପିଟିଲେ। ସନ୍ଦିପନି କିଛି ନ କହି ପୁଣି ଚୁପଚାପ ମାଡ଼ ଖାଇ ସହିଲେ। ଗୁରୁଙ୍କ ଦୟା ଆସିବାରୁ ବିଦ୍ୟାର୍ଥୀମାନଙ୍କୁ ଅଟକେଇଲେ। ସନ୍ଦିପନି ଗୁରୁଙ୍କ ସମସ୍ତ ଆଜ୍ଞାକୁ ଅକ୍ଷର ଅକ୍ଷରେ ପୂର୍ଣ୍ଣ କରୁଥିଲେ। ଯେତେବେଳେ ବିଦ୍ୟା ଅଧ୍ୟୟନ ସମାପ୍ତ ହେଲା, ସମସ୍ତ ବିଦ୍ୟାର୍ଥୀ ଘରକୁ ଫେରିଥିଲେ ଏବଂ ସେମାନଙ୍କ ମଧ୍ୟରୁ ଜଣେ ବଡ଼ ବିଦ୍ୱାନ ମଧ୍ୟ ହୋଇଯାଇଥିଲେ। ସନ୍ଦିପନି ମଧ୍ୟ ଘରକୁ ଫେରି ଯାଇଥିଲେ। ଦିନେ ଗୁରୁ ରୋଗଗ୍ରସ୍ତ ହୋଇପଡ଼ିଲେ। ତାଙ୍କର ଏପରି ଅବସ୍ଥା ଦେଖି ସମସ୍ତେ ବିଦ୍ୟାର୍ଥୀ ତାଙ୍କ ପାଖକୁ ଆସିଲେ। ସନ୍ଦିପନି ମଧ୍ୟ ତାଙ୍କ ପାଖକୁ ଆସିଲେ। ବିଦ୍ୟାର୍ଥୀମାନେ ଗୁରୁଙ୍କ ସେବା କଲେ। ଯେତେବେଳେ ଗୁରୁଙ୍କ ଦେହତ୍ୟାଗ କରିବାର ସମୟ ପାଖେଇ ଆସୁଥାଏ, ସେତେବେଳେ ଗୁରୁ ତାଙ୍କର ସମସ୍ତ ବିଦ୍ୟାର୍ଥୀମାନଙ୍କୁ ପାଖକୁ ଡାକି ତାଙ୍କର କିଛି କିଛି ବସ୍ତୁ ପ୍ରଦାନ କଲେ। କାହାକୁ ତାଙ୍କର କମଣ୍ଡଳୁ ଦେଲେ ତ କାହାକୁ ପଞ୍ଚପାତ୍ର ଦେଲେ, କାହାକୁ ଆଚମନୀ ଦେଲେ ତ କାହାକୁ ଆସନ ଦେଲେ, କାହାକୁ ତାଙ୍କର ମାଜା ଦେଲେ ତ କାହାକୁ ଗୋମୁଖୀ ଦେଲେ। ଏହିପରି ଭାବରେ ଗୁରୁଜୀଙ୍କର କିଛି ସମ୍ପତ୍ତି ଥିଲା, ଯାହା କିଛି ସମ୍ପତ୍ତି ଥିଲା, ତା ଶିଷ୍ୟମାନଙ୍କ ମଧ୍ୟରେ ବାଣ୍ଟିଦେଲେ। ଶିଷ୍ୟମାନେ ମଧ୍ୟ ଏହି ଜିନିଷକୁ ଗୁରୁଙ୍କ ପ୍ରସାଦ ରୂପରେ ଗ୍ରହଣ କଲେ। କିନ୍ତୁ ଯେତେବେଳେ ସନ୍ଦିପନୀଙ୍କ ସମୟ ଆସିଲା, ସେତେବେଳେ ଗୁରୁଙ୍କ ପାଖରେ କିଛି ନଥିଲା। ଗୁରୁ ସନ୍ଦିପନୀକୁ ପାଖକୁ ଡାକି କହିଲେ, "ସନ୍ଦିପନି, ମୁଁ ତୁମକୁ କ'ଣ ଦେବି? ଆଉ ତ କିଛି ଜିନିଷ ନାହିଁ ଯେ ମୁଁ ତୁମକୁ ଦେବି। କ'ଣ ବା ତୁମକୁ ଆଉ ଦେବି? ତୁମର ଯେଉଁ ଗୁରୁଭକ୍ତି ଅଛି, ତା ସମାନ କିଛି ଜିନିଷ ନାହିଁ ମୁଁ ତୁମକୁ ଦେବି। ମୁଁ ତୁମକୁ ଏପରି ଜିନିଷ ଦେବି ଯାହା ପାଇଁ ସମସ୍ତେ ସଂସାର ଲାଳାୟିତ ହୁଅନ୍ତି।" "ଗୁରୁଦେବ, ସନ୍ଦୀପନକୁ ଆଶୀର୍ବାଦ ଦେଇ କହିଲେ, ପୃଥିବୀର କଷ୍ଟର ଉଦ୍ଧାର ପାଇଁ ସ୍ୱୟଂ ଭଗବାନ ଶୀଘ୍ର ଅବତାର ନେବେ। ଭଗବାନ ତୁମର ଶିଷ୍ୟ ହେବେ। ସନ୍ଦୀପନୀଙ୍କ ପାଇଁ ଏହାଠାରୁ ବଡ଼ ବରଦାନ ଆଉ କ'ଣ ହେଇପାରେ? ସନ୍ଦୀପନୀ ଗୁରୁଙ୍କ ଶେଷ ସମୟରେ ବହୁତ ସେବା କଲେ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଅବତାରରେ ଜନ୍ମଗ୍ରହଣ କଲେ, ଗୁରୁଦେବ ସନ୍ଦୀପନକୁ ଆଶୀର୍ବାଦ ଦେଇ କହିଲେ ଯେ ପୃଥିବୀର କଷ୍ଟର ଉଦ୍ଧାର ପାଇଁ ସ୍ୱୟଂ ଭଗବାନ ଶୀଘ୍ର ଅବତାର ନେବେ। ଭଗବାନ ତୁମର ଶିଷ୍ୟ ହେବେ। ସନ୍ଦୀପନୀଙ୍କ ପାଇଁ ଏହାଠାରୁ ବଡ଼ ବରଦାନ କ'ଣ ହୋଇପାରେ? ସନ୍ଦୀପନୀ ଗୁରୁଙ୍କ ଶେଷ ସମୟରେ ବହୁତ ସେବା କଲେ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଅବତାରରେ ଜନ୍ମ ନେଲେ, ସେତେବେଳେ ଗୁରୁଙ୍କ ବରଦାନକୁ ଫଳପ୍ରଦ କରିବା ପାଇଁ ଶ୍ରୀକୃଷ୍ଣ ଭାଇ ବଳରାମଙ୍କ ସହ ମଥୁରାରୁ ଦୂର ଉଜ୍ଜୟିନୀ ସ୍ଥିତ ସନ୍ଦୀପନୀ ଋଷିଙ୍କ ଆଶ୍ରମକୁ ଆସିଥିଲେ ଏବଂ ସନ୍ଦୀପନୀଙ୍କ ଶିଷ୍ୟ ବନିଥିଲେ। ଏହାଠୁ ଆଉ ବରଦାନ କ'ଣ ବି ଆଉ ବଳ ମିଳିପାରେ ଆମକୁ? ଶିଷ୍ୟର ସବୁଠାରୁ ଶ୍ରେଷ୍ଠ ସେବା ହେଉଛି ଗୁରୁଙ୍କ ଆଜ୍ଞା ପାଳନ କରିବା। ଭଗବାନ ପ୍ରଥମେ ଦେଖନ୍ତି ଗୁରୁ କିପରି, ତତ୍କ୍ଷଣାତ ଦେଖନ୍ତି ଶିଷ୍ୟ ଗୁରୁଙ୍କ ଆଜ୍ଞାକାରୀ ଅଟେ କି ନାହିଁ। ଏପରି ଶିଷ୍ୟ ଭଗବାନଙ୍କର ପ୍ରିୟ ହୋଇଯାଇଥାଏ। ତ ଆପଣମାନେ ଦେଖୁଛନ୍ତି ଗୁରୁ ଦିବସର ଗୋଟିଏ ଭିଡ଼ିଓ ସିରିଜ୍, ଯେଉଁଥିରେ ମୁଁ ଭିନ୍ନ ଭିନ୍ନ ଗୁରୁ ଶିଷ୍ୟଙ୍କର କଥା କହୁଛି ଆପଣମାନଙ୍କ ପାଖରେ। ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଆପଣଙ୍କର ଭଲ ପାଇବା ଦେଉଥିବେ। ଆଜି ପାଇଁ ରହୁଛି, ଦେଖା ହେବ ଆହୁରି ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।